ଶଙ୍ଖ ଭବନରେ ବିଜେଡି ନେତାଙ୍କ ବିବାଦ ବଢ଼ିବାରେ ଲାଗିଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକରେ ଶ୍ରୀମୟୀ ମିଶ୍ର ଓ ପ୍ରଦୀପ ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପ୍ରଦୀପ ସମର୍ଥକଙ୍କ ପ୍ରବଳ ବିରୋଧ ନେଇ ଆଜି ଶ୍ରୀମୟୀ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଯୁଗେ ଯୁଗେ ଲେଖା ଅଛି, ଯେଉଁମାନେ ମହିଳାମାନଙ୍କୁ ଅସମ୍ମାନ କରିଛନ୍ତି ସେମାନେ ତାର ଫଳ ନିଶ୍ଚିତ ପାଇଛନ୍ତି। କିନ୍ତୁ ଯାହା ହୋଇଛି ତାହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ବୈଠକରେ ଯେଉଁମାନେ ନେତୃମଣ୍ଡଳୀ ଥିଲେ ସେମାନେ ତାର ତର୍ଜମା ଓ ବିଶ୍ଳେଷଣ କରିବେ। ଘଟଣା ଉପରେ ପ୍ରତିକ୍ରିୟା ରଖି ଦଳର କୋଅର୍ଡିନେସନ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ବୈଠକରେ ସେଭଳି କିଛି ହୋଇନାହିଁ। ସମୀକ୍ଷା ଅବା ଆଲୋଚନାରେ ଏମିତି ପ୍ରାୟ ଘଟଣା ସାମ୍ନାକୁ ଆସୁଛି, ତାର ସମାଧାନ ବି କରାଯାଉଛି। ଏମିତି କିଛି ନୁହେଁ ଯେ କେହି ଦଳ ବିରୋଧୀ କାମ କରୁଛନ୍ତି। କାଲିର ଆଲୋଚନା ସୁରୁଖୁରୁରେ ପରିସମାପ୍ତି ହୋଇଛି। କାହାର ଆଭିମୁଖ୍ୟ ନାହିଁ ଦଳ ଶୃଙ୍ଖଳା ବାହାରେ କାମ କରିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏଠି ଗୋଟେ ବାଜିଗର ଫିଲ୍ମର ଗୋଟେ ଡାଇଲଗ ମନେ ପଡୁଛି, "हार के जीतने वालों को बाजीगर कहा जाता है।" ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ ଦବା ପାଇଁ ଗଭର୍ଣ୍ଣର ହାଉସକୁ, ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି ଆଉ ସେଟା ସବୁଦିନ ପାଇଁ ରହିବ। ତେଣୁକରି ଦେଖନ୍ତୁ, ଇଲେକ୍ସନ ପ୍ରକ୍ରିୟାରେ କିଏ ସରକାର ଗଢ଼ିବ, କିଏ ବିରୋଧୀରେ ରହିବ, ଏଇଟା ହେଲା ପାର୍ଟ ଆଣ୍ଡ ପାର୍ସଲ। କୌଣସି ଦଳ ସବୁବେଳେ ସତ୍ତାରେ ରୁହନ୍ତିନି ବା କୌଣସି ଦଳ ସବୁବେଳେ ବିରୋଧୀ ହେଇକରି ରୁହନ୍ତି ନାହିଁ। ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ଇଲେକ୍ସନ ଗୋଟେ ପ୍ରୋସେସ। କିନ୍ତୁ ପଲିଟିକ୍ସ ହେଲା ସେବାର ମନୋଭାବ ନେଇକରି ଆମେ ପଲିଟିକ୍ସକୁ ଯୋଉମାନେ ବି ଅଛନ୍ତି ଏବଂ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସେବା ହିଁ କର ଏବଂ ପଲିଟିକ୍ସ ହେଲା ତା ପଛରେ, ରାଜନୀତି ତା ପଛରେ, ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ଜନସମ୍ପର୍କ ପଦଯାତ୍ରା ଆଜି ଆମର କରାଯାଉଛି। ଏବଂ ଏଇଟା ଆଜି ତ ନୁହଁ, ଯେବେଠାରୁ ବିଜୁ ଜନତା ଦଳ ଅଛି ସେବେଠାରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ କର୍ମୀଙ୍କର ଉତ୍ସାହ କେବେ ବି ଭାଙ୍ଗି ନାହିଁ। ହଁ, ହେଇଥାଇପାରେ ଲୋକ ଆମେ ଶାସକ ଦଳରୁ ବିରୋଧୀ ଦଳକୁ ଆସିଗଲୁ, କିନ୍ତୁ ରାଜନୀତିରେ ଆଜ୍ଞା ଅଛୁ ଏବଂ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଥିଲୁ ଏବଂ ଅଛୁ, ଆଗକୁ ମଧ୍ୟ ରହିବୁ। ଏବଂ ଆମର ଦଳର ସଭାପତି ଯାହା ବି ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବୁ। କହିଲି ପରା, "हार के जीतने वालों को बाजीगर कहा जाता है।" ଲୋକଙ୍କ ମନ ଆମେ ଜିତିଛୁ। ଦଳ ଠିକ ଅଛି, ଏଇଟା ଗୋଟେ ମାନେ ପ୍ରୋସେସ। ଆମେ ଶାସକ ଦଳରେ ଥିଲୁ, ବିରୋଧୀ ଦଳକୁ ପଳେଇ ଆସିଛୁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ତ କାହାର ହୃଦୟରେ କିଛି ଖରାପ ଭାବନା ନାହିଁ। ଓଲଟି ସମସ୍ତେ କାନ୍ଦିଲେ ଯେ ନବୀନ ବାବୁ କାହିଁକି ଇସ୍ତଫା ଦେଲେ। ସେ ଦିନରେ ଆପଣମାନେ ବି ସେ କଭରେଜ କରିଥିଲେ ନିଜ ମିଡିଆରେ। ତ ଆମେ ହାରିଲୁ କୋଉଠି? ହୃଦୟ ଜିତିବାଟା ହଉଛି ଆଜ୍ଞା ସବୁଠାରୁ ବଡ କଥା, ଭୋଟ ଜିତିବାଟା ବଡ କଥା ନୁହଁ।
ମ୍ୟାଡାମ, କିଛି ଗଣମାଧ୍ୟମ ପ୍ରକାଶ ପାଇଛି ଆପଣଙ୍କୁ କାଲି ଶଙ୍ଖଭବନ ମିସବିହେଭ।
ଦେଖୁଛନ୍ତି, ଏଇଟା ହେଉଛି ଆମର ଦଳର ଇଣ୍ଟରନାଲ ବ୍ୟାପାର। ସେଟା ଆମର ସମୀକ୍ଷା ବୈଠକ। ସମୀକ୍ଷା ବୈଠକରେ ଯୋଉମାନେ ନେତୃମଣ୍ଡଳୀ ଥିଲେ ସେମାନଙ୍କ ତର୍ଜମା ବିଶ୍ଳେଷଣ କରିବେ। ମିଡିଆ ଆଗରେ ମୁଁ ଯଦି କହିବି, ସେଇଟା କେବେ ବି ଗୋଟେ ଶୃଙ୍ଖଳିତ କର୍ମୀର ଠିକ ପରିଚୟ ନୁହଁ। ଏବଂ କହିବା ଲୋକ ଆଜ୍ଞା କେବେ ବି ବଡ ନୁହଁ। ମୁଁ ସବୁବେଳେ ଭାବେ ସହିବା ଲୋକଟି ବଡ। ପ୍ରଦୀପ ସାହୁ ମୋର ବଡ ଭାଇ, ସେ ମତେ ବହୁତ ବୁଲେଇଛନ୍ତି ତାଙ୍କ ଅଞ୍ଚଳରେ, ଆପଣମାନେ କଭରେଜ ବି ନେଇଛନ୍ତି। କାହାର କୋଉଠି ମତାନ୍ତର ମନାନ୍ତର ହବ, ସେଇଟା ଦଳର ସଭାପତି ନିଷ୍ପତ୍ତି ନେବେ। ନିଷ୍ପତ୍ତି ଦବା ବା ସେ ଉପରେ ଟୀକା ଟିପ୍ପଣୀ ଦବାର ଅଧିକାର ମୋର ନାହିଁ। ଏବଂ ଇଣ୍ଟରନାଲ ବ୍ୟାପାର ଯୋଉଟା ଆମର ଦଳର, ଆପଣଙ୍କ ପରିବାରରେ କଣ ହଉଛି ଆମେ ଆପଣଙ୍କୁ ମିଡିଆରେ ପଚାରିଲେ କହିବେ? କହିବେନି ନା। ଆପଣଙ୍କ ଘରେ କଣ ହଉଛି କହିବେ? କହିବେନି। ତେଣୁକରି ଆମ ଘରେ କଣ ହଉଛି ମୁଁ ସେଇଟା ମିଡିଆରେ ଦୟାପୂର୍ବକ କହିବି ନାହିଁ।
ବିଷୟରେ କିଛି ହେଇନି। ଆଉ ସନ୍ତୁଷ୍ଟ ଅସନ୍ତୁଷ୍ଟି ଯାହାର ଅଛି, ଆମେ ତ ବସୁଛୁ, ଆଲୋଚନା କରୁଛୁ, ସେଇ କଥା ଗୁଡା ଯିଏ ଯାହାର କହିବେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏମିତି କିଛି କଥା ନାହିଁ ଯେ କି ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି କି କିଛି ହଉଛି। ଏବଂ ସୁରୁଖୁରୁରେ ବି କାଲିର ଆଲୋଚନା ପରିସମାପ୍ତି ହେଇଛି।
ସବୁ ମତାନ୍ତର ମନାନ୍ତର ସମାଧାନ ହେଇଯାଉଛି?
ନିଶ୍ଚିତ ଭାବରେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ବିଜେଡିରେ ଅଛୁ, ଗର୍ବିତ, ଆମେ ଗର୍ବ ଅନୁଭବ, ନବୀନ ବାବୁଙ୍କ ନେତୃତ୍ୱ ପାଇଁ ଗର୍ବିତ। କାହାର କୋଉଠି ସାମୟିକ କୋଉଠି କଣ ଥିବ ଏବଂ ସେଥିରେ ପ୍ରାୟ ହଉଛି ଏମିତି ତିନି ଚାରିଟି, ଦୁଇଟା ତିନିଟା କି କୋଉଠି କଣ ଯଦି କଣ ହେଲା କି କଥା ନିଶ୍ଚୟ ଗୋଟେ ଘର ଭିତରେ ଆମେ ବସିଲେ କଥାବାର୍ତ୍ତା ହବ। କିନ୍ତୁ ଅଲ୍ଟିମେଟଲି ତାର ସମାଧାନ ହଉଛି ଏବଂ କାହାର ଆଭିମୁଖ୍ୟ ନାହିଁ ଯେ ଦଳକୁ ବାହାରେ ଯାଇକିରି ତାର ଲାଇନ ବାହାରେ କି କୌଣସି କାର୍ଯ୍ୟକ୍ରମ ନେବା ପାଇଁ।